ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପୁଣି ବର୍ଷିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଗାନ୍ଧୀ ଜୟନ୍ତୀ ଅବସରରେ ୱର୍ଦ୍ଧା ସେବାଶ୍ରମ ଗସ୍ତ କରିବା ଅବସରରେ ପ୍ରଥମେ ବୈଠକ ଆଉ ଏହାପରେ ସଂକଳ୍ପ ରାଲି କରିଥିଲେ। ଆଉ ଏ ରାଲିରେ ୟୁପି ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ରାଲିରେ ରାହୁଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ରାଫେଲ ଦୁର୍ନୀତିରୁ ଆରମ୍ଭ କରି ରୋଜଗାର ପର୍ଯ୍ୟନ୍ତ ଅନେକ ବିଷୟକୁ କେନ୍ଦ୍ର କରି ମୋଦିଙ୍କୁ ଟାର୍ଗେଟ କରିଥିଲେ ରାହୁଲ। ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ମିଛ କହୁଛନ୍ତି ବୋଲି ରାହୁଲ ଅଭିଯୋଗ କରିଛନ୍ତି।
देश का प्रधानमंत्री कैसा व्यक्ति है? लाल किले से गांधी जी का और हिंदुस्तान के सब नागरिकों का, हिंदुस्तान के हर किसान का, हर माता, हर बहन का लाल किले से अपमान करते हैं। कहते हैं हिंदुस्तान ने कुछ नहीं किया, नरेंद्र मोदी के आने से पहले ये देश सो रहा था, हाथी सो रहा था।